ସାପ୍ଲିନ ପ୍ରଥମ ଥର କରି ରଜ କ୍ୱିନ ରେ ସୁମନକୁ ଏପରି ଅବସ୍ଥାରେ ଦେଖିଥିଲେ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ହସି ହସି ବେଦମ। ତେବେ ଦର୍ଶକ ବନ୍ଧୁ, ଅଭିନେତା ସାପ୍ଲିନ ଏବଂ ଅଭିନେତ୍ରୀ ସୁମନକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଓ ତା ସହିତ ତାଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତେବେ ଅନେକ ଗୁଡ଼ିଏ ମ୍ୟୁଜିକ ଭିଡିଓରେ ନଜର ଆସିବା ସହିତ କିଛି ଟେଲି ଫିଲ୍ମ ଓ ତା ସହିତ ଧାରାବାହିକରେ ଦୁହିଁଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ପାଇଁ ଧାରାବାହିକ ତାରିଣୀ ଆଖିର ତାରା ଧାରାବାହିକରେ ଦୁହେଁ ଏକାଠି ନଜର ଆସିଥିଲେ ମୁଖ୍ୟ ନାୟକ ଏବଂ ନାୟିକା ଭାବରେ। ଆଉ ଏହି ଧାରାବାହିକରେ ଲୋକମାନେ ଏହି ଯୋଡ଼ିକୁ ବେଶ ଭଲ ପାଇ ବସିଥିଲେ ଓ ଘରେ ଘରେ ଦୁହେଁ ବେଶ ପରିଚିତ ମଧ୍ୟ ହୋଇଯାଇଥିଲେ। ଲୋକଙ୍କର ହୃଦୟ ଜିତିବା ପରେ ପୁଣି ଥରେ ଲୋକଙ୍କ ଡିମାଣ୍ଡ ଅନୁଯାୟୀ ଦୁହେଁ ଭାଗ୍ୟରେଖା ଧାରାବାହିକରେ ନଜର ଆସିଥିଲେ। ଆଉ ଏହା ଟିଭି ଧାରାବାହିକ ଜଗତରେ ପ୍ରଥମ ଥର ହୋଇଛି ବୋଲି କୁହାଯାଉଛି, କାହିଁକି ନା କୌଣସି ଯୋଡ଼ିକୁ ପୁଣି ଥରେ ସମାନ ଯୋଡ଼ି ଭାବରେ ଏକାଠି ଆଉଥରେ ନଜର ଆସିବାର ସୁଯୋଗ ମିଳିନଥାଏ। କିନ୍ତୁ ଲୋକମାନଙ୍କର ଅଦ୍ଭୁତପୂର୍ବ ଭଲ ପାଇବା ଯୋଗୁଁ ଦୁହିଁଙ୍କୁ ପୁଣି ଥରେ ଏକାଠି ନଜର ଆସିବାର ସୁଯୋଗ ମିଳିଥିଲା। ଆଉ ଦୁହେଁ କିନ୍ତୁ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ, କାହିଁକି ନା ତାଙ୍କର ବିବାହର ଅନେକ ଗୁଡ଼ିଏ ପ୍ରିପାରେସନ ତାଙ୍କୁ କରିବା ପାଇଁ ଥିଲା। ଆଉ ସେଥିପାଇଁ ଦୁହେଁ ଏକାଠି ଏହି ଧାରାବାହିକଟିକୁ ଛାଡ଼ି ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଆଉ ତା ସହିତ ଦୁହେଁ ବର୍ତ୍ତମାନ ସମୟରେ ବ୍ଲଗ ଭିଡିଓ ଗୁଡ଼ିକରେ ଅଧିକ ମାତ୍ରାରେ ନଜର ଆସୁଛନ୍ତି। ତେବେ ସୁମନଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ରହିଛି, ଯେଉଁଥିରେ କି ସେ ତାଙ୍କର ଡେଲି ବ୍ଲଗ ଗୁଡ଼ିକୁ ପୋଷ୍ଟ କରନ୍ତି। ଆଉ ବର୍ତ୍ତମାନ ସମୟରେ ବିବାହ ପରେ ସାପ୍ଲିନ ଓ ତାଙ୍କ ପୁରା ପରିବାର ସହିତ କିପରି ସେ ସମୟ ବିତାଉଛନ୍ତି, ତାହାର ଭିଡିଓ ମଧ୍ୟ ପୋଷ୍ଟ କରୁଛନ୍ତି, ଯାହାକୁ କି ଦେଖିବା ପରେ ସମସ୍ତେ ବେଶ ଖୁସି ହୋଇଯାଉଛନ୍ତି। ଆଉ ଏହି ଯୋଡ଼ିକୁ ଲୋକମାନଙ୍କର ଆହୁରି ଢେର ସାରା ଭଲ ପାଇବା ମିଳିଛି। ଆଉ ଏବେ ଏବେ ତ ସରିଛି ଦୁହିଁଙ୍କର ବିବାହ। ରାଜକୀୟ ଅନ୍ଦାଜରେ ହୋଇଛି ଦୁହିଁଙ୍କର ବିବାହ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଅନେକ କଳାକାର ସମସ୍ତେ ତାଙ୍କ ବିବାହରେ ଯୋଗ ଦେଇ ସମସ୍ତେ ତାଙ୍କୁ ଆଶୀର୍ବାଦ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ସୁମନ ଓ ସାପ୍ଲିନଙ୍କର ଏକ ଇଣ୍ଟରଭ୍ୟୁର ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ ଶୁଣିବାକୁ ମିଳିଛି କି ସାପ୍ଲିନ ସୁମନଙ୍କୁ ରଜ କୁଇନର ଅଡିସନରେ ଦେଖିଥିଲେ। ସେ ଯେତେବେଳେ ଏକ ଗ୍ୟାସ ଫାଷ୍ଟର ଆଡଭର୍ଟାଇଜମେଣ୍ଟ କରିଥିଲେ ରିଆଲିଟି ଶୋ ମଝିରେ, ସେତେବେଳେ ତାଙ୍କୁ ସାପ୍ଲିନ ଦେଖିଥିଲେ। ଆଉ ସେତେବେଳେ ସେ ଜାଣିନଥିଲେ କି ରିଆଲିଟି ଶୋରେ ମଧ୍ୟ ସ୍କ୍ରିପ୍ଟେଡ ହୁଏ ବୋଲି। ଆଉ ଏକଥା ଯେତେବେଳେ ପରେ ଜାଣିଥିଲେ, ସେତେବେଳେ ମଧ୍ୟ ହସିଥିଲେ ସାପ୍ଲିନ, କାହିଁକି ନା ସାପ୍ଲିନ ସେତେବେଳେ ଭାବୁଥିଲେ ଯେ ପ୍ରକୃତରେ ସୁମନ ଯିଏକି ରିଆଲିଟି ଶୋ ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି, ସେତେବେଳେ ସେ ଜଣେ ପ୍ରତିଯୋଗୀ ହୋଇ ଆସିଥିଲେ। ଆଉ ସେତେବେଳେ ପ୍ରକୃତରେ ତାଙ୍କ ପେଟ କାଟିଛି ଆଉ ତାଙ୍କୁ ଗ୍ୟାସ ଫାଷ୍ଟ ଦିଆଯାଇଛି ଆଉ ତାଙ୍କୁ ରିଲିଫ ମଧ୍ୟ ମିଳିଛି। କିନ୍ତୁ ଦୁହେଁ ଏକାଠି ହେବା ପରେ ଏ ଭ୍ରମ ଧାରଣା ସାପ୍ଲିନଙ୍କର ଦୂର ହୋଇଯାଇଥିଲା। ଆଶା କରିବୁ ଏହି ଯୋଡ଼ି ସବୁଦିନ ପାଇଁ।